ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଇଁ ନୂଆ ବ୍ଲଗ୍କେ ସ୍ବାଗତ କରୁଛେଁ। ଆଜି ମୁଇଁ ଆସିଛେ ମହାଭାରତ ଦେଖବାର୍ ଲାଗି ଗଣ୍ଡାମେର ଗାଁକେ। ଚାଲନ୍, ମୁଇଁ ଆପଣମାନଙ୍କୁ ଦେଖେଇବି କି ମହାଭାରତ କେନ୍ତା ଲାଗ୍ସି ଆରୁ କେନ୍ତା ଲାଗି ହେସି ଯେ। ଚାଲନ୍, ଆମେ ଶ୍ରଦ୍ଧାଳୁ ମାନକେ ପଚରାମୁ। ଚାଲନ୍, ଆଗକେ ଦେଖମା। ଆପଣମାନେ ଯଦି କଳାହାଣ୍ଡି ଜିଲ୍ଲାରେ ଯଦି ରହୁଛନ୍, ତାହେଲେ ଆପଣମାନେ ଗଣ୍ଡାମେର ଗାଁକେ ଦେଖି ଆସନ୍ ମହାଭାରତ, ଯେନ୍ଟାକି ହଉଛେ ଆଧ୍ୟାତ୍ମିକ ଭାବରେ ଯେନ୍ଟାକି ହଉଛେ। ଆପଣମାନେ ନିହାତି ଭାବରେ ଆସିକିନା ଶୁଣନ୍ ଏବଂ ଆପଣଙ୍କର ଜୀବନ ମଧ୍ୟ ଯାହାକି ଧନ୍ୟ ହେଇଯିବା। ଆପଣମାନେ ଏଇ ଚ୍ୟାନେଲରେ ଯଦି ନୂଆ ନୂଆ ଭିଡ଼ିଓ ଯଦି ଦେଖବାର୍ ଲାଗି ଚାହୁଁଛନ୍, ତାହେଲେ ଏଇ ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ରଖନ୍ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗମାନକେ ସେୟାର କରନ୍, ଯାହାଦ୍ୱାରା କି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଯାହାକି ଦେଖିପାରିବେ, ନୂଆ ବ୍ଲଗ୍ର ଯାହାକି ଏଣ୍ଟରଟେନମେଣ୍ଟ ଯାହାକି ଉଠାଇ ପାରିବେ ବା ମଜା ଉଠାଇ ପାରିବେ। ଚାଲନ୍, ଆମେ ଆଗକେ ଦେଖମା କେନ୍ତା ଅଛି ମହାଭାରତ। ଚାଲନ୍ ଯିବା ଆଗକେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଜାଗା ଯେନ୍ଟାକି ମହାଭାରତ ହଉଛେ, ଯେନ୍ଟାକି ସେବାୟତ ମାନେ ଅଛନ୍ ଏବଂ ଯେନ୍ଟାକି ପାଣି ବଣ୍ଟନ କରୁଛନ୍ ଦେଖିପାରୁଥିବେ ଏଇ ଜାଗାନେ। ଏବଂ ଆପଣମାନେ ଯଦି ଆସିକିନା ଯଦି ଆପଣଙ୍କର ଯଦି ସହଯୋଗ ହେଲା, ତାହେଲେ ଏଇ ଜାଗାନେ ଯେନ୍ଟାକି ପାଣି ପିଇ ପାରବେ। ଦେଖିପାରୁଥିବେ ଏବଂ ଯେ ଶ୍ରଦ୍ଧାଳୁମାନେ ଅଛନ୍, ସେମାନେ ଯେନ୍ଟାକି ପାଣି ବଣ୍ଟନ କରୁଛନ୍ ଏବଂ ଯେନ୍ ସେବାୟତ ମାନେ ଅଛି, ସେମାନେ ଆମେ ଧନ୍ୟବାଦ ଦଉଛୁ, ଯେନ୍ଟାକି ବହୁତ ଭାବରେ ଯେନ୍ଟାକି ସହଯୋଗ କରିଛନ୍। ମୋତେ ବହୁତ ଖୁସି ଲାଗଲା ଏବଂ ଆପଣମାନଙ୍କୁ ମଧ୍ୟ ଏଇ ଜାଗାକେ ଆସିକିନା ବହୁତ ଖୁସି ଲାଗବା ବୋଲି ଆମର ଆଶା ଏବଂ ବିଶ୍ୱାସ ରହିଛେ। ଏବଂ ନିଶ୍ଚିତ ଭାବରେ ଏଇ ଜାଗାକେ ଆସନ୍ ଏବଂ ଯେନ୍ଟାକି ମହାଭାରତ ହଉଛି, ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍, ଆପଣଙ୍କର ଜୀବନ ଯେନ୍ଟାକି ଧନ୍ୟ ହେଇଯିବା। ଚାଲନ୍, ଏବେ ଆମେ ଆର୍ ଆଗକେ ଯାଇକିନା ଅନେକ ଗୁଡ଼ିଏ ଯାହାକି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଯାଇକିନା ପଚରୁ। ଚାଲନ୍। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଜାଗାରେ ଯେନ୍ଟାକି କୁଣ୍ଡାବୁରି ହଉଛେ। ଦେଖନ୍ ଛୋଟ ଛୋଟ ଛୁଆମାନେ କି ଆପଣମାନେ ମଧ୍ୟ ଚାହିଁଲେ ଯାହାକି ଆସିକିନା ଯେନ୍ଟା କୁଣ୍ଡାବୁରି କରିପାରିବେ, ଯେନ୍ଟାକି ଆମର ଆଦିବାସୀ ପରମ୍ପରାରେ ଯେନ୍ଟାକି ହଉଛେ। ଆପଣମାନେ ଯେନ୍ତା ଘରେ କରସନ୍, ସେନ୍ତା ଏଇ ଜାଗାରେ ମଧ୍ୟ ହେବା। ଯେନ୍ଟା ଦେଖିପାରୁଥିବେ, ଆପଣମାନେ ନିହାତି ଭାବରେ ଆସନ୍ ଏବଂ ଆପଣମାନେ ଚାହିଁଲେ ବରତ ମଧ୍ୟ କରିପାରିବେ ଏବଂ ଯେନ୍ଟାକି କହେସନ୍ ଆମର କଳାହାଣ୍ଡିଆରେ ଯେନ୍ଟାକି ବୋର ବୋଲିକରି, ସେଟା ବି କରିପାରିବେ ବା ବାହା ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଚାଲନ୍ ପଚରାମା ଆମର ଯେନ୍ ମହାଭାରତର ଯେନ୍ଟାକି ସେବାୟତ ମାନେ ଅଛନ୍ କି ଯେନ୍ ମହାଭାରତ ହଉଛେ କେତେ ଲାଗି ହଉଛେ ଆରୁ ଚାଲନ୍ ଆମେ ପଚରାମୁ। ଆଜ୍ଞା, ଆପଣ କି ଯେନ୍ ମହାଭାରତର ସେବାୟତ?
ହଁ, ଏଇଟା ହେଇছে 2025 ଗଣ୍ଡାମେର ମହାଭାରତ ପାରାୟଣ ଚାଲିଛି। ଏଇଟା ହଉଛି ଆନନ୍ଦ ବଜାର। ଆନନ୍ଦ ବଜାରରେ 12ରୁ 12 ପର୍ଯ୍ୟନ୍ତ ଚାଲିବ। ଏଠାରେ ହଜାର ହଜାର ଲୋକ ସମାଗମ ହଉଛି। ଏ ସମାଗମରେ ଅନ୍ନପ୍ରସାଦ 1ରୁ ଚାଲୁଛି, ଅନ୍ନପ୍ରସାଦ 1ରୁ ଚାଲୁଛି ସରିବା ପର୍ଯ୍ୟନ୍ତ। ଆଉ ଏଇଟା ହଉଛି ଆମ ଆନନ୍ଦ ବଜାର। ଆନନ୍ଦ ବଜାରରେ ସବୁଦିନ ଏମିତି ଚାଲିଛି।
ଆରୁ ଆଜ୍ଞା, ଯେନ୍ ମହାଭାରତ ହଉଛି, ଏଇଟା କେତେ ଲାଗି ହଉଛି ଆରୁ ମାନେ କିଏ କହିବେ?
ଏଇଟା ବିଶ୍ୱର କଲ୍ୟାଣ ପାଇଁ ମହାଭାରତ ମହାଯଜ୍ଞ ହଉଛି। ଆଉ ଏଠାରେ ଏଇଟା ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ଗ୍ରାମରେ।
ଦର୍ଶକ ବନ୍ଧୁ, ଶୁଣି ପାରୁଥିବେ ଯେନ୍ଟାକି ଆମର ଯେନ୍ଟାକି ଶ୍ରଦ୍ଧାଳୁ କହିଲେ ବା ଯେନ୍ଟାକି ସେବାୟତ ଯେନ୍ ମହାଭାରତର କି କେନ୍ତା ଲାଗି ମହାଭାରତଟା ହେସି, ଆପଣମାନେ ଜାଣିପାରିଲେ। ଚାଲନ୍, ଏବେ ଆମେ ପଚରୁ କି ତାଙ୍କର ପରିଚୟ ଟିକେ ଆମେ ଜାଣମା। ଆପଣଙ୍କ ପରିଚୟ ଟିକେ କହିବେ।
ଆମର ପରିଚୟ ହଉଛି ଆମ ଭାଇ, ବଡ ଭାଇ ଧରଣୀସେନ ରଥ। ମୋ ନାଁ ହଉଛି ହେମନ୍ତ ତ୍ରିପାଠୀ। ଆଉ ଆମର ଆଉ ଜଣେ ଭାଇ ଅଛନ୍ତି ଏ ଆନନ୍ଦ ବଜାରରେ, ତାଙ୍କ ନାଁ ହଉଛି ସୁଶାନ୍ତ ଦାସ। ଏଇଟା ଆମର ଗାଁ ହଉଛି ଘଣ୍ଟାପାଲି ହାରି ସୁବର୍ଣ୍ଣପୁର।
ଦର୍ଶକ ବନ୍ଧୁ, ଶୁଣିପାରୁଥିବେ ଯେନ୍ଟାକି ଆମେ ସେବାୟତ ମାନକେ ପଚାରିଲୁ, ତାଙ୍କର ପରିଚୟ ମଧ୍ୟ ଯେନ୍ଟାକି ଜାଣିଲୁ ଏବଂ କେନ୍ତା ଲାଗି ଯେନ୍ଟାକି ମହାଭାରତ ସେଟା ମଧ୍ୟ ପଚାରିଲୁ, ଆପଣମାନେ ଭଲସେ ଜାଣିପାରୁଥିବେ। ଚାଲନ୍, ଏବେ ଆମେ ଯେନ୍ଟାକି ଶ୍ରଦ୍ଧାଳୁ ମାନେ ଯେନ୍ଟାକି ବହୁତ ଦୂର ଦୂର ଯେନ୍ଟାକି ଆସିଛନ୍, ସେମାନଙ୍କୁ ମଧ୍ୟ ଆମେ ପଚରାମୁ। ଚାଲନ୍ ଯିବା। ଆର୍ ଏଇ ଜାଗାରେ ଦେଖନ୍, ଛୋଟ ଛୋଟ ଛୁଆମାନେ ଯେନ୍ଟାକି ଖେଲି ଆସିଛନ୍। ଦେଖନ୍, ଇଆଡ଼େ ଟିକେ ଦେଖେଇ ଦିଅ। କ୍ୟାମେରା ଜଲ୍ଦି ଫୋକସ୍ କରୋ ଇଧର କୋ। ଯେନ୍ଟାକି ମୁଇଁ କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କରି କହିଦେଲି, ସାଙ୍ଗେ ସାଙ୍ଗେ ଧରିକିନା ଛୋଟ ଛୋଟ ଝିଅମାନେ ଭାଗଲେ ନା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଜାଗାରେ ଯେନ୍ଟାକି ମହାଭାରତ ହଉଛେ, ଯେନ୍ଟାକି ଅନେକ ଗୁଡ଼ିଏ ଯାହାକି ଶ୍ରଦ୍ଧାଳୁ ମାନେ ଆସିକିନା ଯେନ୍ଟାକି ବସିଛନ୍, ଦେଖିପାରୁଥିବେ, ଶୁଣୁଛନ୍, ଯେନ୍ଟାକି ମହାଭାରତ ପୁରାଣ ଯେନ୍ଟାକି ହଉଛେ ଗଣ୍ଡାମେର ଗାଁନେ। ଆପଣମାନେ ମଧ୍ୟ ଏଇ ଜାଗାକେ ଆସନ୍, ଯେନ୍ଟାକି ଅନେକ ଗୁଡ଼ିଏ ଯାହାକି ଶ୍ରଦ୍ଧାଳୁ ମାନେ ଆସୁଛନ୍ ଦୂର ଦୂରରୁ, ଯେନ୍ଟାକି ଦେଖିପାରୁଥିବେ। ଏଇ ଜାଗାରେ ଦେଖନ୍, ବହୁତ ଲୋକ ଯେନ୍ଟାକି ବସିଛନ୍, ବହୁତ ଶ୍ରଦ୍ଧାଳୁ ଆସିଛନ୍। ଚାଲନ୍, ଏବେ ଆମେ ଆମର ଦାଦା ଗୋଟେ ପଚରୁ ଯେ ଏଇ ଜାଗାକେ ଆସିକିନା କେନ୍ତା ଲାଗୁଛେ।
ଦାଦା, ଏଇ ଜାଗାକେ ମହାଭାରତ ଦେଖିକିନା ଆସିନା କେନ୍ତା ଲାଗୁଛେ?
ବିହାରୀ ଦାସ, ଶିବ ମନ୍ଦିର ପୂଜକ, ଗାଁ ଦାସଙ୍କୁ।
ଆରେ ଦାଦା, ଆପଣଙ୍କର ପରିଚୟ ଟିକେ କହିଦିଅନ୍, ଆପଣ କେନ୍ ଗାଁନୁ ଆସିଛନ୍?
ମୋ ନାଁ ନରେଶ ପ୍ରଧାନ, ମୁଁ କୁମାରୀ ଗାଁରେ ଗୁଲାମନଗର।
ଦର୍ଶକ ବନ୍ଧୁ, ଶୁଣିପାରୁଥିବେ, ଆମେ ଯେନ୍ଟାକି ଶ୍ରଦ୍ଧାଳୁ ପଚାରିଲୁ, ଯେନ୍ଟାକି କେତେ ଭଲ ଲାଗୁଛେ, ଯେନ୍ଟା କହୁଛନ୍ ଦାଦା ବି। ଆପଣମାନଙ୍କୁ ମଧ୍ୟ ଯେନ୍ଟାକି ଯାହାକି ଆସିକିନା ବହୁତ ଭଲ ଲାଗିଲା, ଆଶା ରହିଛି ଯେନ୍ଟାକି। ଦର୍ଶକ ବନ୍ଧୁ, ଚାଲୁନ୍ ଏବେ ଆମେ ଆମର ବଡ଼ମାକୁ ଟିକେ ଯେନ୍ଟା ପଚରୁଁ କି ଯାହାକି ଆସିକିନା କେନ୍ତା ଲାଗୁଛି, ଯେନ୍ଟାକି ମହାଭାରତ ପୁରାଣ ଯେନ୍ଟାକି ହଉଛେ ଗଣ୍ଡାମେର ଗାଁନେ, ଶୁଣିକିନା କେନ୍ତା ଲାଗୁଛି ଏବଂ ତାଙ୍କର ପରିଚୟ ଟିକେ ଆମେ ଜାନମା। ଚାଲନ୍ ଯିବା। ଯେନ୍ଟାକି ମହାଭାରତ ହଉଛି, ଏଇଟା କେନ୍ତା ଲାଗୁଛି ଆପଣକେ?
ଭଲ ଲାଗୁଛି।
ଏବଂ ଯେନ୍ଟାକି ଆପଣ କେନ୍ ଗାଁନୁ ଆସିଛନ୍ ଆରୁ ଆପଣ ପରିଚୟ ଟିକେ
ଗାଁରେ ନା, ଗଣ୍ଡାମେର। ଗଣ୍ଡାମେର ନା, ଭଲ ଲାଗୁଛେ।
ଆର୍ ଆପଣଙ୍କର ନାଁ ଟିକେ କାଣା ଅଛି କହିଦିଅନ୍।
ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଶୁଣି ପାରୁଥିବେ, ଯେନ୍ଟାକି ବଡ଼ମା ଟିକେ ଡରି ବି ଯାଉଛନ୍, ଯେନ୍ଟାକି କେବେ ବି ତ ନି କହେଲା କି କ୍ୟାମେରା ଗାଡ଼ି, ଯେନ୍ଟାକି ଆମେ ବାର ବାର କହୁଛୁ, ସେଥିର୍ଲାଗି ଆମେ ନି ବି ଡରବାର୍, ଯେନ୍ଟା ଦେଖିପାରୁଥିବେ। ଚାଲୁନ୍ ଏବେ ଆମେ ଆର୍ ବି ଯେନ୍ଟାକି ଶ୍ରଦ୍ଧାଳୁ ମାନେ ଆସୁଛନ୍, ଯେନ୍ଟାକି ଦୂର ଦୂରରୁ, ସେମାନକେ ଆମେ ପଚରାମୁ, ଚାଲୁନ୍ ଯିବା। ଦର୍ଶକ ବନ୍ଧୁ, ଏବେ ଆମର ପାଖେ ଆର୍ ଗୋଟେ ଯେନ୍ଟାକି ଶ୍ରଦ୍ଧାଳୁ ଆସୁଛନ୍, ଯେନ୍ଟାକି ଚାଲୁନ୍ ଆମେ ପଚରାମୁ କି ମହାଭାରତ ଦେଖି ଆସିକିନା କେନ୍ତା ଲାଗୁଛେ। ଚାଲୁନ୍ ପଚରାମୁ। ମହାଭାରତ ଆସିକିନା କେନ୍ତା ଲାଗୁଛେ ଦେଖି?
ଟିକେ ଭଲ୍ ଲାଗୁଛେ। କାଜୁଆଲି ଏଇଟା ଗୋଟେ ମିଥିକାଲ ରିଜନିଂ, ଏଇଟା ଭଲ୍ ଲାଗୁଛେ।
ଦର୍ଶକ ବନ୍ଧୁ, ଶୁଣିପାରୁଥିବେ, ଦାଦା ଟିକେ ବେଶୀ ଇଂଲିଶ କହିଛନ୍, ସେଥିଲାଗି ଇଂଲିଶ କହୁଛନ୍। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ବଡ଼ମା ଯେନ୍ଟାକି ମୁଲ ମୁଲ ହସୁଛନ୍, ଦେଖିପାରୁଥିବେ। କେନ୍ ଗାଁନୁ ଆସୁଛନ୍ ବଡ଼ମା?
ଆମେ ଗଣ୍ଡାମେର, ଦାସପାରା।
ଦର୍ଶକ ବନ୍ଧୁ, ଶୁଣିପାରୁଥିବେ, ଯେନ୍ଟାକି ବଡ଼ମା ଗଣ୍ଡାମେରରୁ ଏକା ଆସୁଛନ୍। ଦେଖିପାରୁଥିବେ, ବହୁତ ଗୁଡ଼ିଏ ଯେନ୍ଟାକି ଶ୍ରଦ୍ଧାଳୁ ମାନେ ଆସିକିନା, ଯେନ୍ଟାକି ଦୂର ଦୂରରୁ ଆସିକିନା ଯେନ୍ଟାକି ପ୍ରସାଦ ସେବନ କରୁଛନ୍। ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ହଜାର ହଜାର ଯେନ୍ଟା ସଂଖ୍ୟାରେ ଯେନ୍ଟାକି ଶ୍ରଦ୍ଧାଳୁ ମାନେ ଆସିଛନ୍, ଦେଖନ୍ ଏଇ ଜାଗାନେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଯେନ୍ଟାକି ଶ୍ରଦ୍ଧାଳୁ ମାନେ ଯେନ୍ଟାକି ପ୍ରସାଦ ସେବନ କରି କରି ଯେନ୍ଟାକି ଲାଜି ବି ହେଇଯାଉଛନ୍, ଦେଖିପାରୁଥିବେ। ଆମ ଦାଦା ଗୋଟେ ଦେଖନ୍ କେନ୍ତା ଟାଟା ବି କରୁଛନ୍ ଆରୁ ଲାଜି ବି ହେଇଯାଉଛନ୍ ଯେ। ଇ ଜାଗା ବି ଦେଖନ୍, ଯେନ୍ଟାକି ଦାଦା ଟିକେ ଲାଜି ହେଇଯାଉଛନ୍।